ପଲ୍ସ ପୋଲିଓ ଅଭିଯାନ ବେଳେ ଗୁରୁତର ତ୍ରୁଟି। ମହାରାଷ୍ଟ୍ରରେ ପୋଲିଓ ବୁନ୍ଦା ବଦଳରେ ଶିଶୁଙ୍କୁ ଦିଆଗଲା ସାନିଟାଇଜର। ଅସୁସ୍ଥ ହେବା ପରେ ହସ୍ପିଟାଲରେ 12 ଜଣ ଭର୍ତ୍ତି। ଡାକ୍ତରଙ୍କ ସମେତ 3 ଜଣ ସସ୍ପେଣ୍ଡ। ଘଟଣାର ତଦନ୍ତ ଆରମ୍ଭ।
ବିଧାନସଭାକୁ ଫେରିବ ପ୍ରଶ୍ନକାଳ। ଏଥର ବାଧ୍ୟତାମୂଳକ ନୁହେଁ କୋଭିଡ ପରୀକ୍ଷା। ଲକ୍ଷଣ ଥିଲେ ଟେଷ୍ଟ। ସାମାଜିକ ଦୂରତା ରକ୍ଷା କରି ଚାଲିବ ଗୃହ। ବାଚସ୍ପତିଙ୍କ ସୂଚନା। ଶୀଘ୍ର ଡକାଯିବ ସର୍ବଦଳୀୟ ବୈଠକ। ପେପରଲେସ୍ ହେବ ବଜେଟ୍ ଅଧିବେଶନ।
ପ୍ରାଣ ନେଲା ମୋବାଇଲ ଫୋନ। କଥା ହୋଇ ରେଳ ଧାରଣା ଅତିକ୍ରମ କରିବା ବେଳେ ଯୁବକଙ୍କୁ ଧକ୍କା ଦେଲା ଟ୍ରେନ୍। କଟକ ଶିଖରପୁର ଗୁଡ୍ ସାଇଟ୍ ପଛପାଖ ଟ୍ରେନ୍ ଲାଇନ୍ରେ ଅଘଟଣ। ମିଳିନି ମୃତକଙ୍କ ପରିଚୟ। ପୋଲିସର ତନାଘନା।
ରାଜ୍ୟସଭାରେ କୃଷି ଆଇନ ନେଇ ଆଲୋଚନା ଦାବି। ବିରୋଧୀଙ୍କ ହଟ୍ଟଗୋଳ, ଗୃହ ବାରମ୍ବାର ମୁଲତବୀ। ସେପଟେ 6 ତାରିଖରେ 3 ଘଣ୍ଟା ପାଇଁ ଚକାଜାମ ଡାକରା ଦେଲେ ଚାଷୀ। ଦିଲ୍ଲୀ ସୀମାରେ ବଢ଼ିଲା ପୋଲିସର ପହରା। ଗାଜିପୁରରେ ଲାଗିଲା ବହୁସ୍ତରୀୟ ବ୍ୟାରିକେଡ୍।
ଝରାଫୁଲ ଡେଥ୍ ମିଷ୍ଟ୍ରି ଉପରୁ ହଟିବ ପର୍ଦ୍ଦା। ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ନେଇ କୁଆଖିଆ ପୋଲିସର ମାରାଥନ ଜେରା। ଖୁବ୍ ଶୀଘ୍ର ହେବ କ୍ରାଇମ୍ ସିନ୍ ରିକ୍ରିଏସନ। ଏବେ ବି ସହଯୋଗୀ ଫେରାର। ଜବତ ହୋଇପାରିନି ସ୍କୁଟି।
କେମିତି କଟକ ସନ୍ ହସ୍ପିଟାଲରେ ଲାଗିଲା ନିଆଁ? ଅବହେଳା ନା ଅଘଟଣ? ଅଗ୍ନିକାଣ୍ଡର କାରଣ ଖୋଜିବ ଅଗ୍ନିଶମ ବିଭାଗ। ସେଣ୍ଟ୍ରାଲ ସର୍କଲ ଡେପ୍ୟୁଟି ଫାୟାର ଅଫିସରଙ୍କ ନେତୃତ୍ୱରେ ଅନୁଧ୍ୟାନ କରିବ ଟିମ୍। କାଲି 2.5 ଘଣ୍ଟାର ଅପରେସନ ପରେ ହୋଇଥିଲା ନିଆଁ ଆୟତ୍ତ।
ରାଜ୍ୟରେ କମୁଛି ତାପମାତ୍ରା, ବଢୁଛି ଶୀତ। 10 ଡିଗ୍ରୀ ତଳେ 10 ସହରର ପାରଦ। ଜି ଉଦୟଗିରି ଏବଂ ଫୁଲବାଣୀରେ 4 ଡିଗ୍ରୀକୁ ଖସିଲା ରାତି ତାପମାତ୍ରା। ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝରକୁ ବି ଥରାଇଲା। ଟ୍ୱିନ୍ ସିଟିରେ ବି ଶୀତ।